ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ଜୁନ ମାସ 25 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଆମମାନଙ୍କୁ ପ୍ରାପ୍ତକାଳ ସମୟରେ ସୁଯୋଗ ଦେଲେ, ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ଆଜି ଆମେ ଧ୍ୟାନ କରିବା ଯୀଶୁଙ୍କ ରକ୍ତରେ କି ପ୍ରକାର ଆମେ ଆରୋଗ୍ୟତା ପାଇବା ଏବଂ ଯୀଶୁଙ୍କ ରକ୍ତରେ ଆରୋଗ୍ୟତାର ଶକ୍ତି କ'ଣ, ଆମମାନେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ମେଷ ଶାବକଙ୍କ ରକ୍ତରେ ଆମର ସୁସ୍ଥତା ଅଛି। ପୁରାତନ ନିୟମର ଗିଲିୟଦର ତୈଳ ଖ୍ରୀଷ୍ଟଙ୍କ ଲହୁର ପ୍ରତୀକ ଅଟେ। ପୁରାତନ ନିୟମରେ ଆମେ ଦେଖୁଛେ, ଗିଲିୟଦର ତୈଳ ଖ୍ରୀଷ୍ଟଙ୍କର ଲହୁର ପ୍ରତୀକ ଅଟେ ବୋଲି ପୁରାତନ ନିୟମରେ ଆମେମାନେ ଧ୍ୟାନ କରିଅଛେ। କିନ୍ତୁ ଗିଲିୟଦରେ କ'ଣ ଔଷଧ ନାହିଁ? ସେଠାରେ କ'ଣ ବୈଦ୍ୟ ନାହାନ୍ତି? ତେବେ ମୋ ଲୋକମାନଙ୍କ କନ୍ୟା କାହିଁକି ପୁନଃ ସୁସ୍ଥତା ଲାଭ କରୁନାହିଁ? ଯିରିମିୟ ତାର 8 ପର୍ବ 22 ପଦ ଲେଖାଯାଏ। ସେଠି କ'ଣ ବୈଦ୍ୟ ନାହାନ୍ତି ନା ଔଷଧ ନାହାନ୍ତି? ସେଠି କ'ଣ ପାଇଁ ଆମମାନଙ୍କର ସେଠି ଲୋକମାନେ, କନ୍ୟାମାନେ କାହିଁକି ସୁସ୍ଥ ହେଇପାରୁନାହାନ୍ତି? ସେଇ ବିଷୟରେ ଧ୍ୟାନ କରିବା ପାଇଁ ଯିବା। ପାପ କ୍ଷମା ଓ ରୋଗର ସୁସ୍ଥତା ଏକତ୍ର ମିଳନ୍ତି। ହାଲେଲୁୟା। ପାପ ଏବଂ କ୍ଷମା ଓ ରୋଗର ସୁସ୍ଥତା ଏକତ୍ର ମିଳନ୍ତି। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି। ଗୀତ ରଚକ ମଧ୍ୟ ଦାଉଦ କହନ୍ତି, 103 ପର୍ବ 3 ପଦରେ କହିଛନ୍ତି ଗୀତ ରଚକ କ'ଣ କରନ୍ତି ନା, ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି। ଅର୍ଥ ଆମମାନଙ୍କର ରୋଗ କ'ଣ ପାଇଁ ହେଇଥାଏ? ଆମମାନଙ୍କର ଅଧର୍ମ ପାଇଁ, ଅର୍ଥ ଆମମାନଙ୍କର ପାପ ପାଇଁ ଆମମାନଙ୍କର ରୋଗ ହୋଇଥାଏ। ଯଦି ଆମେମାନେ ରୋଗରେ ନ ପଡ଼ିବା ପାଇଁ ଚାହୁଁଛେ, ତାହେଲେ ଆମେମାନେ ଅଧର୍ମରୁ ଦୂର ରହିବା ଆବଶ୍ୟକ ଅଟେ। ହାଲେଲୁୟା। କିନ୍ତୁ ଏ ଅଧର୍ମର ଆମେ କି ପ୍ରକାରେ ଏ ଅଧର୍ମରୁ ଦୂରେଇ ରହିବା, କିପରି ଆମେ ପାପରୁ ଦୂରରେ ରହିବା? ଯଦି ଆମେମାନେ ସଦାସର୍ବଦା ଯୀଶୁଙ୍କ ପାଖରେ ଜୟବନ୍ତ ଜୀବନ କାଟିବା, ସଦାସର୍ବଦା ଈଶ୍ୱରଙ୍କ ପାଖରେ ନମ୍ରତା, ପ୍ରଥମ ବିଷୟ ହେଉଛି ନମ୍ରତା। ଦ୍ୱିତୀୟ ବିଷୟ ହେଉଛି ମନ, ଆତ୍ମା, ପ୍ରାଣ, ଶରୀର ଦେଇ ଯୀଶୁଙ୍କର ଚରଣ ତଳେ ସମର୍ପଣ କରି ପ୍ରଭୁଙ୍କର ଆଜ୍ଞାଧୀନ ହୋଇ ରହିବା। ତୃତୀୟ ବିଷୟ ହେଉଛି ଆମମାନେ ଈଶ୍ୱର ପ୍ରେମରେ ସମସ୍ତଙ୍କୁ ପ୍ରେମ କରିବା। ଏ ସମସ୍ତ ବିଷୟ ଯଦି ଆମମାନେ କରିବା, ତାହେଲେ ଆମେମାନେ ଆମମାନଙ୍କ ମଧ୍ୟରେ କୌଣସି ପ୍ରକାର ପାପ ଦେଖାଯିବ ନାହିଁ, ଯେଉଁ ଫଳରେ ଆମେମାନେ କୌଣସି ପ୍ରକାର ରୋଗଗ୍ରସ୍ତ ହେବା ନାହିଁ। କିନ୍ତୁ ଆମମାନଙ୍କୁ ତିନୋଟି ବିଷୟ କରିବାର ଅଛି। ମନ, ଆତ୍ମା, ପ୍ରାଣ, ଶରୀର ଦେଇ ଯୀଶୁଙ୍କ ଚରଣରେ ସମର୍ପଣ କରି ଈଶ୍ୱରଙ୍କର ଆଜ୍ଞା ମାନି ରହିବାର ଅଛି, ନମ୍ର ସହକାରେ ଈଶ୍ୱର ପ୍ରେମ କରି ସମସ୍ତଙ୍କୁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯଦି ଯୀଶୁଙ୍କ ଲହୁ ଆମର ପାପ ସବୁ ଧୌତ କରିଥାଏ, ତାହେଲେ ଏହା ସୁସ୍ଥତା ମଧ୍ୟ ଦେଇଥାଏ। ହାଲେଲୁୟା। ଯଦି ଯୀଶୁଙ୍କର ଲହୁ, ଯୀଶୁଙ୍କର ରକ୍ତ ଯଦି ଆମମାନଙ୍କୁ ପାପକୁ କ୍ଷମା କରିଥାଏ, ଆମମାନଙ୍କର ପାପକୁ ସେ କ୍ଷମା କରିଦେଇଥାଏ, ତାହେଲେ ମଧ୍ୟ ଆମମାନଙ୍କର ରୋଗକୁ ମଧ୍ୟ ସୁସ୍ଥ କରିଦେଇପାରିବେ ନା ନାହିଁ? ଯଦି ତାହାଙ୍କର ରକ୍ତ ଆମମାନଙ୍କର ପାପକୁ କିଏ କ୍ଷମା କରିପାରୁଛନ୍ତି, ତାହେଲେ ଆମମାନଙ୍କ ରୋଗ କାହିଁ ସୁସ୍ଥ ନ କରିପାରିବ? ନିଶ୍ଚିତ ରୂପେ ଆମମାନଙ୍କ ରୋଗ ମଧ୍ୟ ସେ ସୁସ୍ଥ କରିପାରନ୍ତି। ତାଙ୍କର ରକ୍ତ ଦ୍ୱାରା ଆମମାନଙ୍କର ପାପ କ୍ଷମା ହୋଇଥାଏ ଏବଂ ଆମମାନଙ୍କ ରୋଗ ମଧ୍ୟ ସୁସ୍ଥ ହୋଇଥାଏ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ବାସ୍ତବରେ ସେ ଏହାଠାରୁ ବଳି ଅଧିକ କାର୍ଯ୍ୟ କରିପାରେ। ଲହୁ ଦ୍ୱାରା ଧୌତ ହୋଇଥିବା ଜଣେ ସାଧୁଙ୍କୁ ବା ସାଧୁଙ୍କ ଜୀବନ ବିପଦରୁ ମଧ୍ୟ ବଞ୍ଚିତ ହୋଇଥାଏ। ପରମେଶ୍ୱର କ'ଣ କହୁଛନ୍ତି? ବାସ୍ତବରେ ସେ ଏହାଠାରୁ ବଳି ଅଧିକ କାର୍ଯ୍ୟ କରିପାରେ, ଏହାଠାରୁ ମଧ୍ୟ ଅଧିକ କାର୍ଯ୍ୟ କରିପାରିଥାଏ। କ'ଣ କରିପାରିଥାଏ? ଲହୁ ଦ୍ୱାରା ସେ ଧୌତ ହୋଇଥିବା ଜଣେ ସାଧୁଙ୍କ ଜୀବନ ବିପଦରୁ ମଧ୍ୟ ବଞ୍ଚିତ ହୋଇଥାଏ। ହାଲେଲୁୟା। ସେଇ ପବିତ୍ର ଲହୁ ଦ୍ୱାରା, ସେଇ ପବିତ୍ର ରକ୍ତ ଦ୍ୱାରା ସେ ଧୌତ ହେବା ସଙ୍ଗେ ସଙ୍ଗେ ଗୋଟେ ସାଧୁଙ୍କର ଜୀବନର, ଗୋଟେ ସାଧୁଙ୍କ ଜୀବନର ବିପଦରୁ ମଧ୍ୟ ସେ ବଞ୍ଚିତ ହୋଇଥାଏ। ତାର କୌଣସି ବିପଦ ମଧ୍ୟ ଆସିନଥାଏ। ସାଧୁ ସଦୃଶ ମଧ୍ୟ ଆମେମାନେ ମଧ୍ୟ ଯେତେବେଳେ ଆମେ ତାହାଙ୍କ ରକ୍ତ ଦ୍ୱାରା ଧୋଇତ ହେଇଥାଉ, ଆମମାନେ ପ୍ରତ୍ୟେକ ବିପଦରୁ ମଧ୍ୟ ଉଦ୍ଧାର ପାଇଥାଉ। ପ୍ରତ୍ୟେକ ବିପଦରୁ, ପ୍ରତ୍ୟେକ ସଙ୍କଟରୁ, ପ୍ରତ୍ୟେକ ସମସ୍ୟାରୁ ଆମେମାନେ ଉଦ୍ଧାର ପାଇଥାଉ। ଯେତେବେଳେ ଆମେ ତାହାଙ୍କ ରକ୍ତ ଦ୍ୱାରା ଧୋଇତ ହେଇଥାଉ, ତ ସେତେବେଳେ ଆମେ ଉଦ୍ଧାର ପାଇଥାଉ। ପରମେଶ୍ୱର ପବିତ୍ର ନାମ ଗୌରବ। ପୁରାତନ ନିୟମରେ ରକ୍ତ ଚିହ୍ନିତ ହୋଇଥିବା ଗୃହକୁ ବିପଦରୁ ରକ୍ଷା କରାଗଲା। ପୁରାତନ ନିୟମରେ ଆମେ ଦେଖୁଛେ, ରକ୍ତ ଚିହ୍ନିତ ହୋଇଥିବା ଗୃହକୁ ବିପଦରୁ ରକ୍ଷା କରାଗଲା।
ଯାତ୍ରା ପୁସ୍ତକ 12 ପର୍ବ ଏବଂ 13 ପଦ ଲେଖାଯାଏ। କ'ଣ ଲେଖାଯାଏ? ଲେଖାଯାଏ, ଆମ୍ଭେ ସେଇ ରକ୍ତ ଦେଖିଲେ ତୁମମାନଙ୍କୁ ଛାଡ଼ି ଆଗକୁ ଯିବା। ଆମ୍ଭେ ମିଶର ଦେଶରୁ ଦଣ୍ଡ ଦେବା ସମୟରେ ସଂହାରକ ଆଘାତ ତୁମମାନଙ୍କ ପ୍ରତି ଘଟିବ ନାହିଁ। ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ଯଦି ଆମେ ସଂହାରକ ଆଘାତ ତୁମମାନଙ୍କ ପ୍ରତି ଘଟିବ, ଆମେ ତୁମମାନଙ୍କୁ କ'ଣ କରିବା ନା ସେ ସମସ୍ତଙ୍କୁ ଉଦ୍ଧାର କରିବା। ଆମ୍ଭେମାନେ ତୁମକୁ ଛାଡ଼ିକି ଆଗକୁ ଯିବା ନାହିଁ। ସେ ଆମମାନଙ୍କୁ ସୁରକ୍ଷା ଦେବେ, କାରଣ ଯେହେତୁ ଆମେମାନେ ତାହାଙ୍କ ରକ୍ତରେ ଧୌତ ହୋଇଅଛୁ। ପରମେଶ୍ୱର ପବିତ୍ର ନାମ ଗୌରବ। ନୂତନ ନିୟମରେ ଯୀଶୁ ନିସ୍ତାର ପର୍ବ ଯେତେବେଳେ ମେଷ ଶାବକ ଭାବେ ଆମ ନିମନ୍ତେ ବଧ କରାଗଲେ, ସେତେବେଳେ ଆମେ ଦେଖୁଛେ କ'ଣ ନା ସେ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ନିମନ୍ତେ ବଧା କରାଗଲେ। ଯେତେବେଳେ ଆମମାନଙ୍କ ନିମନ୍ତେ ସେ କ୍ଷତ ବିକ୍ଷତ ହେଲେ, ଆମମାନଙ୍କର ଅଧର୍ମ ନିମନ୍ତେ, ଆମମାନଙ୍କର ପାପ ନିମନ୍ତେ, ପୁରାତନ ନିମନ୍ତେ ବିଷୟ ପଢ଼ିଲେ, ଏବେ ନୂତନ ନିୟମ ବିଷୟ କୁହାଯାଉଛି। ନୂତନ ନିୟମରେ ଆମମାନଙ୍କର ପ୍ରଭୁ ଯୀଶୁ ନିସ୍ତାର ପର୍ବରେ ମେଷ ଶାବକ ଭାବେ ସେ ଆମମାନଙ୍କ ନିମନ୍ତେ ବଧ କରାଗଲେ। ସେ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କର ପ୍ରହାରରେ ଆମେମାନେ ସୁସ୍ଥ ହେଲୁ। ହାଲେଲୁୟା। ଯିଶାଇୟ ତାର 53 ପର୍ବ 5 ପଦ ଲେଖାଯାଏ। ନୂତନ ନିୟମରେ ପରମେଶ୍ୱର ଆମମାନଙ୍କ ନିମନ୍ତେ, ଆମମାନଙ୍କ ଅଧର୍ମ ପାଇଁ, ଆମମାନଙ୍କର ପାପ ପାଇଁ ସେ ନିଜେ ବଳିକୃତ ହେଲେ। ତାହାର କିଛି ସ୍ୱାର୍ଥ ନଥିଲା। ଅନେକ ଲୋକମାନେ ତାକୁ ଅନେକ କଥା କହିଲେ, ଅନେକ ତାଡ଼ନା ଦେଲେ, ନିନ୍ଦା ଦେଲେ, ଅପମାନ ଦେଲେ, ସମସ୍ତ ବିଷୟ ଦେଲା ପରେ ମଧ୍ୟ ତାକୁ ମଧ୍ୟ ମାରିଲେ, ହାଣିଲେ। ତଥାପି କ'ଣ ସେ କାହାକୁ ସେ ତୁଚ୍ଛ ମନେ କରିଥିଲେ? ତଥାପି ସମସ୍ତଙ୍କୁ ସେ ସମାନ ଦେଖିଲେ, ସମସ୍ତଙ୍କୁ ସେ ପ୍ରେମ କଲେ, ସମସ୍ତଙ୍କ ପାଇଁ ନିଜ ଜୀବନକୁ ସମର୍ପଣ କଲେ। ହାଲେଲୁୟା। ସେଭଳି ଭାବେ ଯୀଶୁଙ୍କ ସଦୃଶ ଆମେମାନେ ମଧ୍ୟ ପ୍ରତ୍ୟେକଙ୍କୁ ପ୍ରେମ କରିବା ଆବଶ୍ୟକ ଅଟେ, ଯେ ପ୍ରକାର ପ୍ରଭୁ ଆମମାନଙ୍କୁ ପ୍ରେମ କଲେ, ଆମମାନଙ୍କ ପାଇଁ ନିଜ ଜୀବନକୁ ଦେଲେ, ଆମମାନଙ୍କ ଅପରାଧ ପାଇଁ, ଆମମାନଙ୍କ ପାଇଁ ସେ ଚୂର୍ଣ୍ଣ ହେଲେ, ଆମ ଅପରାଧ ପାଇଁ ସେ ଚୂର୍ଣ୍ଣ ହେଲେ। ଆମମାନେ ଯେପରି ଆମେ ଶାନ୍ତିରେ ରହିବା ସେଥିପାଇଁ ସେ ଶାସ୍ତି ପାଇଲେ। ଆମମାନେ ଯେପରି ସୁସ୍ଥ ହେବା ସେଥିପାଇଁ ସେ ପ୍ରହାର ସହିଲେ। ପରମେଶ୍ୱର ପବିତ୍ର ନାମ ଗୌରବ। ପ୍ରିୟ ମଣ୍ଡଳୀ, ରୋଗର ମୁଖ୍ୟ କାରଣ ହେଉଛି ପାପ ଅଟେ। ହାଲେଲୁୟା। ରୋଗର ମୁଖ୍ୟ କାରଣ କ'ଣ? ପାପ ଅଟେ। ମାନେ ପାପ ଦ୍ୱାରା ହିଁ ରୋଗ ଆମମାନଙ୍କୁ ସୃଷ୍ଟି ହେଇଥାଏ। ଯଦି ଆମେମାନେ ରୋଗରୁ ବଞ୍ଚିବା, ତାହେଲେ ଆମମାନଙ୍କୁ ପାପକୁ ଆମମାନଙ୍କଠାରୁ ଦୂରେଇବା ପାଇଁ ପଡ଼ିବ। ଯଦି ଆମେ ପାପକୁ ନ ଦୂରେଇବା, ଯଦି ଆମେ ଯୀଶୁଙ୍କ ରକ୍ତରେ ଆମ ପାପକୁ ନ ଧୋଇବା, ତାହେଲେ ଆମମାନଙ୍କ ପାଖକୁ ପାପ ମଧ୍ୟ ଆସିବ, ଆମମାନଙ୍କ ମଧ୍ୟକୁ ପାପ ଆସିବ। ଆମମାନଙ୍କୁ କେବେ ହେଲେ ସେ ଦୂର ହେବ ନାହିଁ। ରୋଗ ମଧ୍ୟ କେବେ ହେଲେ ଦୂର ହେବ ନାହିଁ। ଆମମାନଙ୍କ ମଧ୍ୟରୁ ରୋଗ କେବେ ହେଲେ ଦୂର ହେବ ନାହିଁ। ପାପ ଦ୍ୱାରା ହିଁ ରୋଗ ସୃଷ୍ଟି ହେଇଥାଏ। ପରମେଶ୍ୱର ପବିତ୍ର ନାମ ଗୌରବ। କେତେକ ସ୍ଥାନରେ ଆମେ ପଢ଼ୁ ଯେ ରୋଗ ସୁସ୍ଥ କରିବା ପୂର୍ବରୁ ଯୀଶୁ ଲୋକମାନଙ୍କର ପାପ କ୍ଷମା କଲେ। ଆମେ ଯେତେବେଳେ ବାଇବେଲ ଧ୍ୟାନ କରୁଛେ, ପଢ଼ୁଛେ, ଅନେକ ସ୍ଥାନରେ ଅନେକ ସମୟ ଯେତେବେଳେ ପ୍ରଭୁ କ'ଣ କରୁଥିଲେ? ଲୋକମାନଙ୍କୁ ସୁସ୍ଥ କରୁଥିଲେ। ସୁସ୍ଥ କରିବା ପୂର୍ବରୁ ତାଙ୍କର କ'ଣ କରୁଥିଲେ? ପ୍ରଥମେ ତୁମର ପାପ କ୍ଷମା କରାଗଲା। ହାଲେଲୁୟା। ସେ ପକ୍ଷାଘାତ ରୋଗୀ କ'ଣ କହିଲେ? ତୁମର ପାପ କ୍ଷମା କରାଗଲା। ଯେତେ ଯେତେ ରୋଗୀ ଲୋକଙ୍କୁ ସେ ସୁସ୍ଥ କରିଛନ୍ତି, ସେ କ'ଣ କହିଛନ୍ତି? ତୁମର ସମସ୍ତ ପାପ କ୍ଷମା କରାଗଲା। ଅର୍ଥାତ୍ ପାପ ପାଇଁ ରୋଗ ଆସିଥାଏ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ତ ଯଦି ଆମମାନଙ୍କ ଜୀବନରେ ପାପ ଆମମାନଙ୍କ ଶରୀରରେ ରହିବ, ତାହେଲେ ରୋଗ ମଧ୍ୟ ଆମମାନଙ୍କ ଶରୀରରେ ରହିବ। କିନ୍ତୁ ଏ ପାପକୁ ଦୂରେଇବା ପାଇଁ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଯୀଶୁଙ୍କ ରକ୍ତରେ ଆମମାନଙ୍କୁ ଧୌତ ହେବା ପାଇଁ ପଡ଼ିବ। ଆମେ ଆଜି ପ୍ରାର୍ଥନା କ'ଣ କରୁଥିଲେ? ଆମମାନଙ୍କ ଶରୀରରେ କାହା ରକ୍ତ ପ୍ରବାହିତ ହେଉଛି? ଯୀଶୁଙ୍କର ରକ୍ତ। ଆମେମାନେ ଯୀଶୁଙ୍କ ରକ୍ତ ଦ୍ୱାରା ଏ ପୃଥିବୀରେ ଜୟବନ୍ତ ଜୀବନ କାଟିବା। ଯୀଶୁ କହିଲେ, ମୋ ପାଇଁ ତୁମେ ଶକ୍ତିଶାଳୀ ସୈନ୍ୟ ହୁଅ। ଆମେମାନେ ଶକ୍ତିଶାଳୀ ସୈନ୍ୟ କି ପ୍ରକାର ହେବା? ଶକ୍ତିଶାଳୀ ସୈନ୍ୟ ହେବା ପାଇଁ ଆମମାନଙ୍କୁ ନିଜକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। କାରଣ ଆମେମାନେ ଏ ପୃଥିବୀରେ ରହି ଜୟବନ୍ତ ଜୀବନ କାଟିବା ପାଇଁ ଆମମାନଙ୍କ ପରମେଶ୍ୱର ଆମମାନଙ୍କ ପାଇଁ ବହୁମୂଲ୍ୟ ରକ୍ତ ଦେଇଛନ୍ତି। ହାଲେଲୁୟା। ସେଇ ଯେଉଁ ରକ୍ତ ଆଜି ଆମମାନଙ୍କୁ ଶକ୍ତିଯୁକ୍ତ କରୁଛି, ଯେଉଁ ରକ୍ତ ଆଜି ଆମମାନଙ୍କୁ ଶାନ୍ତି ଦେଉଛି, ଯେଉଁ ରକ୍ତ ଆଜି ଆମମାନଙ୍କୁ ମୁକ୍ତି ଦେଉଛି, ଯେଉଁ ରକ୍ତ ଆଜି ଆମମାନଙ୍କୁ ସୁସ୍ଥତା ଦେଉଛି, ଯେଉଁ ରକ୍ତ ଆଜି ଆମମାନଙ୍କୁ ଉଦ୍ଦୀପନା ଦେଉଛି, ଯେଉଁ ରକ୍ତ ଆମମାନଙ୍କୁ ଅନୁଗ୍ରହତା ଦେଉଛି, ପ୍ରେମ ଦେଉଛି, ଆଶ୍ୱାସନା ଦେଉଛି, ଅଭାବ ଦୂର କରୁଛି, ସେଇ ରକ୍ତ ଦ୍ୱାରା ଆମେମାନେ ଧୌତ ହୋଇ ସମ୍ପୂର୍ଣ୍ଣ ପବିତ୍ରତା ହୋଇ ଯୀଶୁଙ୍କର ଗୋଟିଏ ଶକ୍ତିଶାଳୀ ସୈନ୍ୟ ଭାବେ ଛିଡ଼ା ହେବା ଆବଶ୍ୟକ ଅଟେ। ପବିତ୍ର ଜୀବନ କାଟିବା ଆବଶ୍ୟକ ଅଟେ। ଯଦି ଆମେମାନେ ପବିତ୍ର ଜୀବନ ନ କାଟିବା, ଯଦି ଆମମାନଙ୍କୁ ପାପ ଆମମାନଙ୍କୁ ଯୀଶୁଙ୍କ ରକ୍ତ ନ ଧୋଇବା, ଆମମାନଙ୍କ ଶରୀରକୁ ଆମେ ଯୀଶୁଙ୍କ ରକ୍ତ ନ ଧୋଇବା, ତାହେଲେ ଆମମାନଙ୍କର ପାପ ମଧ୍ୟ ଆମଠାରୁ ଦୂରେଇ ଯିବ ନାହିଁ। ଯଦି ପାପ ନ ଦୂରେଇ ଯିବ, ତାହେଲେ ଯୀଶୁଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ଆସିପାରିବ ନାହିଁ, ଯେଉଁଫଳରେ ଆମମାନଙ୍କ ମଧ୍ୟରୁ ସେ ରୋଗ ଦୂରେଇ ଯିବ ନାହିଁ। ସେ ରୋଗ ଆମମାନଙ୍କ ପାଖରେ ରହିବ, କାରଣ ପାପରୁ ହିଁ ରୋଗ ସୃଷ୍ଟି ହେଇଥାଏ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ମନୁଷ୍ୟର ଜୀବନରେ ଶୈତାନର ପ୍ରବେଶ ନିମନ୍ତେ ପାପ ହିଁ ସହାୟତା କରିଥାଏ। ମନୁଷ୍ୟର ଜୀବନରେ ଶୈତାନର ପ୍ରବେଶ ନିମନ୍ତେ ପାପ ହିଁ ସହାୟତା କରିଥାଏ। କ'ଣ ସହାୟତା କରିଥାଏ? ପାପ ସହାୟତା କରିଥାଏ ଆମମାନଙ୍କ ଜୀବନକୁ ନଷ୍ଟ କରିବା ପାଇଁ, ଆମମାନଙ୍କ ମଧ୍ୟରେ ଶୈତାନକୁ ପ୍ରବେଶ କରିବା ପାଇଁ ପାପ ହିଁ ଆମମାନଙ୍କୁ ସହାୟତା କରିଥାଏ। ତତ୍ପରେ ସେମାନଙ୍କୁ ରୋଗ ଦ୍ୱାରା ବନ୍ଧନରେ ପକାଇ ଦେଇଥାଏ। ହାଲେଲୁୟା। ତତ୍ପରେ କ'ଣ କରିଥାଏ? ତାପରେ ବିପରୀତ ପରେ କ'ଣ ହେଇଥାଏ? ରୋଗରେ ପକାଇ ଦେଇଥାଏ ତାଙ୍କ ଶରୀରକୁ। ପ୍ରଥମେ ତ ଏ ମନୁଷ୍ୟ ମଧ୍ୟରେ ପାପ ହିଁ ଶୈତାନକୁ ପ୍ରବେଶ କରାଇଥାଏ। ଶୈତାନ ପ୍ରବେଶ କରାଇ ସାରିଲା ପରେ ସେତେବେଳେ କ'ଣ ହେଉଛି? ପର ମୁହୂର୍ତ୍ତରେ ଆମେ ଦେଖୁଛେ ଆମମାନଙ୍କ ଶରୀରରେ ରୋଗଗ୍ରସ୍ତ ମଧ୍ୟ ଦେଖାଯାଇଥାଏ। ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ରୋଗ ସମସ୍ୟା ଆମମାନଙ୍କ ଜୀବନରେ ଦେଖାଯାଇଥାଏ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯଦି ଯୀଶୁଙ୍କ ରକ୍ତ ଦ୍ୱାରା ଜଣେ ବ୍ୟକ୍ତିର ସମସ୍ତ ପାପ ଧୌତ ହୋଇଯାଏ, ତାହେଲେ ଶୈତାନ ସେଠାରେ କାର୍ଯ୍ୟ କରିପାରେ ନାହିଁ। ସେ ଆପଣଙ୍କ ଜୀବନରେ ରୋଗକୁ ଆଣିପାରେ ନାହିଁ। ହାଲେଲୁୟା। ଯୀଶୁଙ୍କ ରକ୍ତରେ ଆମମାନଙ୍କ ପାପ ଧୌତ ହୋଇପାରେ, ଆମ ପାପ କ୍ଷମା ହେଇପାରେ, ତାହେଲେ କିପରି ଭାବେ ଶୈତାନ ଆମମାନଙ୍କ ମଧ୍ୟରେ ପ୍ରବେଶ କରିପାରିବ? କିଭଳି ଭାବରେ ଆମମାନଙ୍କ ରୋଗ ଆମମାନଙ୍କ ଭିତରେ ପ୍ରବେଶ କରିପାରିବ? କାରଣ ଯୀଶୁଙ୍କ ରକ୍ତ ଆମମାନଙ୍କ ରୋଗ ମଧ୍ୟ ଦୂର କରିପାରିବ। ଯୀଶୁଙ୍କର ରକ୍ତ ମଧ୍ୟ ଆମମାନଙ୍କର ଶୈତାନକୁ ମଧ୍ୟ ଆମମାନଙ୍କ ମଧ୍ୟକୁ ଆଣିବା ପାଇଁ ଦେବ ନାହିଁ। ଆମମାନଙ୍କ ପାପ ମଧ୍ୟକୁ ସେ କ୍ଷମା କରିପାରିବ। ହାଲେଲୁୟା। ତ ଯୀଶୁଙ୍କ ରକ୍ତକୁ ଆମମାନଙ୍କ ଶରୀରରେ ପ୍ରବାହିତ କରିବାର ଅଛି। ଯୀଶୁଙ୍କର ରକ୍ତକୁ ଆମମାନଙ୍କ ଉପରେ ଧୌତ କରିବାର ଅଛି। ଆମମାନଙ୍କୁ ଯେତେ ଆମମାନଙ୍କ ଶରୀରକୁ ଆମେ ଯୀଶୁଙ୍କ ରକ୍ତ ଧୌତ କରିବା, ଆମେ ଯେତେ ଦିନ ଯେତେ ସମୟ ଆମେ ଯୀଶୁଙ୍କ ରକ୍ତରେ ଆମ ଶରୀରକୁ ଧୌତ କରିବା, ଆମେ ସେତେ ସମୟ ଆମମାନଙ୍କର ପାପ, ରୋଗ, ଦୁଃଖ, କଷ୍ଟ ସମସ୍ୟା ସବୁ ଦୂର ହେଇଯିବ। ଶୈତାନ ମଧ୍ୟ ଦୂର ହେଇଯିବ। କାରଣ ଯୀଶୁଙ୍କ ରକ୍ତ ଯେଉଁଠି ଥାଏ, ଶୈତାନ ମଧ୍ୟ ସେଠି ରହିନଥାଏ। ଯୀଶୁଙ୍କ ରକ୍ତରେ ଏତେ ଶକ୍ତି ସାମର୍ଥ୍ୟ ଅଛି, ପ୍ରିୟ ମଣ୍ଡଳୀ। ହାଲେଲୁୟା। ଆମେମାନେ ସମସ୍ତେ ଯୀଶୁଙ୍କ ରକ୍ତର ସହ ଆଗକୁ ବଢ଼ିବାର ଅଛି। ଚାଲ, ଆମମାନେ ନିଜ ଜୀବନ ସମର୍ପଣ କରି, କିଛି ସମୟ ନିଜ ଜୀବନକୁ ସମର୍ପଣ କରି, ଆମେମାନେ ଯୀଶୁଙ୍କ ରକ୍ତର ସହ କାଲବରୀ କ୍ରୁଶକୁ ଲକ୍ଷ୍ୟ କରି ଆମମାନେ ଏଇ ଦୁର୍ବଳ ଶରୀରକୁ ଆମେ ସବଳ କରିବା ଏବଂ କିଛି ସମୟ ପାଇଁ ଆମମାନଙ୍କ ଏହି ଶରୀରକୁ ଧୌତ କରିବା ପାଇଁ ଆମମାନେ ନିଜ ଜୀବନକୁ ସମର୍ପଣ କରିବା ସେଇ ଯୀଶୁଙ୍କ ରକ୍ତରେ। ପ୍ରଭୁ କହିଲେ, ଯେଉଁ ବ୍ୟକ୍ତି ଯୀଶୁଙ୍କ ରକ୍ତର ସହିତ ଧୌତ କରିଥାଏ ତାଙ୍କ ଶରୀରକୁ, ତାଙ୍କ ମଧ୍ୟରେ ପାପ ଆଉ ରହିନଥାଏ। ଯଦି ଯୀଶୁଙ୍କ ରକ୍ତ ଆମମାନଙ୍କର ପାପକୁ କ୍ଷମା କରିପାରିଥାଏ, ତାହେଲେ ଯୀଶୁଙ୍କ ରକ୍ତ ମଧ୍ୟ ଆମମାନଙ୍କ ରୋଗ, ସମସ୍ୟା, ଦୁଃଖକୁ ଏବଂ ଶୈତାନକୁ ମଧ୍ୟ ଦୂର କରିପାରିଥାଏ। ପ୍ରିୟ ମଣ୍ଡଳୀ, ନିଜ ଜୀବନ ସମର୍ପଣ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁଙ୍କର ସେଇ ଶକ୍ତିଶାଳୀ ରକ୍ତ ସହ ଆମମାନେ ଧୌତ ହେଇ ଆମମାନେ ପବିତ୍ର ହେବା ଏ ପବିତ୍ର ବାରରେ। ହାଲେଲୁୟା, ଆମେନ୍, ଆମେନ୍। Praise the Lord, praise the Lord, praise the Lord, praise the Lord. ବାଦା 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 ବାଦା। ହାଲେଲୁୟା, ଆମେନ୍। କର ଯୀଶୁଙ୍କ ନାମ ଦୃଢ଼ ଗଡ଼ ମୋର, ନିରାପଦର ଆଶା ଧାର୍ମିକର, ଭରସା ରଖ ଯୀଶୁ ନାମେ, ସକ୍ଷମ ହେବା ସେଇ ନାମେ। ଭରସା ରଖ ଯୀଶୁ ନାମେ, ସକ୍ଷମ ହେବା ସେଇ ନାମେ। କେଡ଼େ ମହାନ ଯୀଶୁଙ୍କ ନାମ, ସର୍ବ ଜଗତେ ଅତିଶୟ ନାମ। କେଡ଼େ ମହାନ ଯୀଶୁଙ୍କ ନାମ, ସର୍ବ।
ଜଗତେ ଅତିଶୟ ନାମ ଅଛି ଯୀଶୁଙ୍କ ରକ୍ତେ, ଜୟ ପାଇବା ଆମେ। ଶକ୍ତି ଅଛି ଯୀଶୁଙ୍କ ରକ୍ତେ, ଜୟ ପାଇବା ନିଶ୍ଚୟ ଆମେ। ଶକ୍ତି ଅଛି ଯୀଶୁଙ୍କ ରକ୍ତେ, ଜୟ ପାଇବା ନିଶ୍ଚୟ ଆମେ। ଶକ୍ତି ଅଛି ଯୀଶୁଙ୍କ ରକ୍ତେ, ଜୟ ପାଇବା। ଆମେନ୍, ଆମେନ୍। Hallelujah, hallelujah. Amen, amen. Praise the Lord, praise the Lord, praise the Lord. Hallelujah, hallelujah. Bala, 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 bala. Amen, amen, amen. Hallelujah, hallelujah. Praise the Lord, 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 praise the Lord. Hallelujah, hallelujah, hallelujah. Amen, amen, amen. ଓ ଦୟାମୟ କୃପାମୟ କୃପାର ସାଗର। Amen, amen, amen. Praise the Lord, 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 praise the Lord. ହଁ, ପରମେଶ୍ୱର ଆମମାନଙ୍କ ପ୍ରାର୍ଥନାକୁ ଆରମ୍ଭରେ ପଦ ଚଳାଇଲେ, ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇ ପବିତ୍ରୀକୃତ କଲେ, ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱରଙ୍କ ପବିତ୍ର ରକ୍ତ ଦ୍ୱାରା ଆମମାନେ ଧୌତ ହୋଇ ଆମମାନେ ପବିତ୍ର ହେଲୁ ଏବଂ ତାହାଙ୍କ ରକ୍ତ ଦ୍ୱାରା ଆମମାନେ ଜୟବନ୍ତ ଜୀବନ କାଟି ମଧ୍ୟ ବିଶ୍ୱାସ ଭରସା ରଖି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord.
Praise the Lord,
ସମସ୍ତ ସ୍ତୁତି, ଆରାଧନା, ଗୌରବ, ମହିମା, ପ୍ରଶଂସା ମଧ୍ୟ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.
Hallelujah.